ବିଜେପିରେ ଗୋଷ୍ଠୀ କନ୍ଦଳ ଲାଗିଥିବା ବେଳେ ବିଜେଡି ବିରୋଧରେ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ ସମ୍ମୁଖରେ ବିଜେପିର କିଛି ହାତଗଣତି ନେତା ଓ କର୍ମୀଙ୍କୁ ନେଇ ବିଜେଡି ବିରୋଧରେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ତାଠୁ ବଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଥିଲା ବିଜେପି ମଧ୍ୟରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ। ରଘୁନାଥପୁର ବ୍ଲକ ଅନ୍ତର୍ଗତ ଦୁଇ ଗୋଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରେ ବିଜେଡି ପକ୍ଷରୁ ହେଉଥିବା ଦୁର୍ନୀତିମୂଳକ ଘଟଣାକୁ ଲୋକଲୋଚନକୁ ଆଣିବାକୁ ବହୁ ଦିନ ପରେ ବିଧାନସଭା ନିର୍ବାଚନକୁ ଦେଖି ବିଜେପି ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଥିଲା, ସେଥିରେ ବିଜେପିର ବହୁ ପୁରୁଖା ନେତା, କର୍ମୀ କିମ୍ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଖିବାକୁ ମିଳିନଥିଲା। ରଘୁନାଥପୁର ବ୍ଲକର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ସବୁରେ ବି ବିଜେପିର ଏପରି ଦୁର୍ଦ୍ଦଶା ଦେଖିବାକୁ ମିଳିଥାଏ। ରଘୁନାଥପୁର ବ୍ଲକରେ ଦୁର୍ନୀତିର ଚେର ଲମ୍ବି ଲମ୍ବି ଚାଲିଥିବା ବେଳେ ବିଜେପି ମଧ୍ୟରେ ଲାଗି ରହିଥିବା ଶୀତଳ ଯୁଦ୍ଧ ପାଇଁ ଜନସାଧାରଣ ହଇରାଣର ଶିକାର ହେଉଛନ୍ତି ବୋଲି ରାଜନୈତିକ ସମୀକ୍ଷକଙ୍କ ମହଲରେ ଆଲୋଚନା ହେଉଥିଲା। ଏହି ବ୍ଲକ ସମ୍ମୁଖରେ ହେଉଥିବା ଆନ୍ଦୋଳନରେ ଭାଗ ନେଇଥିବା କିଛି ବିଜେପି କର୍ମୀମାନଙ୍କ ମଧ୍ୟରୁ ବହୁ କର୍ମୀ ନିଜ ନିଜ ପଞ୍ଚାୟତରେ ପ୍ରାର୍ଥୀ ଦେଇ ନପାରି ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ଭୋଟ ପ୍ରଚାର କରି ମଦ ମାଂସରେ ବୁଡ଼ି ରହୁଥିବା ବେଳେ ଆଗାମୀ ବିଧାନସଭା ନିର୍ବାଚନକୁ ଏମାନେ ଲକ୍ଷ୍ୟ ରଖି ଓ ନିଜ ପକେଟ୍ ଗରମ ପାଇଁ ଏହା ଏକ ସୁଚିନ୍ତିତ ଯୋଜନା ବୋଲି ଚା ଓ ପାନ ଦୋକାନମାନଙ୍କରେ ଆଲୋଚନା ହେଉଥିଲା। ବିଜେପି ଦଳର ଏପରି ଗୋଷ୍ଠୀ କନ୍ଦଳକୁ ଦେଖି ରାସ୍ତାକଡ଼ମାନଙ୍କରେ ଠିଆ ହୋଇଥିବା ବିଜେଡିର ବହୁ ନେତା ନିଜ ଦଳ ସଜାଡ଼ି ଲଢ଼େଇକୁ ଆସିବାକୁ ପରାମର୍ଶ ଦେଉଥିବାର ଦେଖିବାକୁ ମିଳିଥିଲା। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ଆଇନଜୀବୀ ରାଜକିଶୋର ବେହେରା, ଆଇନଜୀବୀ ଗଗନଚନ୍ଦ୍ର ଦାସ, ସତ୍ୟବ୍ରତ ପଣ୍ଡା, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ଅଶୋକ ମହାରଣା, ସୁଭାଷ ଜେନା ଓ ନବକିଶୋର ମଲ୍ଲିକ ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ବହୁ ପୁରୁଖା ନେତା ଦୀର୍ଘବର୍ଷ ଧରି ଅବହେଳିତ ଓ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମମାନଙ୍କରେ ଦଳୀୟ ଶୃଙ୍ଖଳାକୁ ନମାନି ଡକାଯାଉନଥିବାରୁ ସେମାନେ ଅଂଶଗ୍ରହଣ କରୁନାହାନ୍ତି ବୋଲି ନିର୍ମଳ ମହାପାତ୍ର, ସୁକାନ୍ତ ସ୍ୱାଇଁ, ଅଶୋକ ନାୟକ, ପ୍ରଭାତ ପଣ୍ଡା, ସୁକାନ୍ତ ସାହୁ, ସୁବୋଧ ବାରିକ, ସୁମାଂଶୁ ଜେନା, ବନୋଜ ମହାନ୍ତି ଓ ଜଗନ୍ନାଥ ବାରିକ ପ୍ରମୁଖ ନିଜ ନିଜର ଦୁଃଖ ପ୍ରକାଶ କରିଛନ୍ତି। ବିଜେପି ଦଳର ଏପରି ଗୋଷ୍ଠୀ କନ୍ଦଳକୁ ଦେଖି ବିଜେଡି ନେତାମାନେ ଏଥିରୁ ଫାଇଦା ଉଠାଇବାରେ ବେଶ୍ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କମିଟିର ସେକ୍ରେଟାରୀ। ଆଜି ଯେଉଁ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ବିଶେଷ କରି ରାଜ୍ୟ କଥା ତ ଛାଡ଼ନ୍ତୁ, ରାଜ୍ୟ କଥା ତ ରାଜୁବାବୁ କହିଲେ, ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଅନୀତି ଚାଲିଛି, ତା ବିଷୟରେ ଆମେ ତାକୁ ଆଜି ବ୍ଲକର ଘେରାଉ କରିକିରି ବିଡ଼ିଓଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଦେବୁ ବା ଗଭର୍ଣ୍ଣରଙ୍କୁ ଦେବୁ। ଆପଣ ଛୋଟିଆ କଥାଟେ ମନେ ରଖନ୍ତୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ କିଛି ଦିନ ଧରି, ଅଳ୍ପ ଦିନ ଧରି ଚାରି ଚାରିଟି ବିଡ଼ିଓ ଗଲେଣି। ଏଠି ଡେଭଲପମେଣ୍ଟ କାମ କେମିତି ହେଉଥିବ ଆପଣମାନେ ଚିନ୍ତା କରିବେ। ଭାଷଣ ମାଧ୍ୟମରେ ଆମେ ସବୁ କଥା କହିବୁ, ଆପଣମାନେ ଅଛନ୍ତି ଶୁଣିବେ। ଯେଉଁ ବକ୍ତାମାନେ ଅଛନ୍ତି ଆମର ଜିଲ୍ଲାରୁ, ଜିଲ୍ଲା କମିଟିରୁ ଆସିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଭ୍ୟ ସବୁ ଅଛନ୍ତି, ସେମାନେ କହିବେ, ଶୁଣିବେ। ଆଉ ବିଶେଷ କରି ଏଇ ଯେଉଁ ରଘୁନାଥପୁର ବ୍ଲକରେ ଯେତେ ଦୁର୍ନୀତି ଅନୀତି ହେଇଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବାକୁ ଆଜିଠୁ ଆମେ ସଂକଳ୍ପବଦ୍ଧ ନେଇକି ଆଜି ବ୍ଲକ ଘେରାଉ କରୁଛୁ।
ମୁଁ ନବକିଶୋର ମଲ୍ଲିକ, ବରାଳ ପଞ୍ଚାୟତର ପ୍ରମୁଖ ପ୍ଲସ୍ ଜିଲ୍ଲା ଓବିସି ମୋର୍ଚ୍ଚାର କନଭେନର। ଆଜି ଆମର ଏଠି ଏକତ୍ରିତ ହୋଇ ଲକ୍ଷ୍ୟ ଯେ ରାଜ୍ୟ ସରକାର ଯେଉଁ 24 ବର୍ଷ ସରକାର ପିରିୟଡ଼ରେ ସବୁ ଭ୍ରଷ୍ଟାଚାର ଦୁର୍ନୀତିର ସୀମା ଲଙ୍ଘି ଯାଇଛନ୍ତି, ଯାହାକୁ ତାକୁ ଭାଷାରେ କହିହେବ ନାହିଁ। ଯେଉଁ ନବୀନ ସରକାରକୁ ଯେଉଁ ଲୋକ କହୁଛନ୍ତି ଏକ ନମ୍ବର ସରକାର, ଏକ ନମ୍ବର ସରକାର ହେଉଛି ସିଏ ନାରୀ ନିର୍ଯାତନାରେ, ଖଣି ପାଣି ଖାଇବାରେ, ପିସି କାରବାରରେ, ଦୁର୍ନୀତିରେ, ମାଫିଆରେ, କଣ୍ଟ୍ରାକ୍ଟରକୁ କାମ ଦେଇକରି ଆମର ଜମି ଜମା ଲୁଣ୍ଠନ କରିବାରେ ଏ ସରକାର ହେଉଛି ମାହିର। ଇଏ ନାଇଁ ନାଇଁରେ ଚାଲିଛି ଏ ସରକାର। କୌଣସି ଲୋକର ବ୍ୟକ୍ତିଗତ କିଛି ଉପକାର ନାହିଁ। ବ୍ୟକ୍ତିଗତ ତାଙ୍କରି ଲୋକ ମଦ ଦୋକାନ ଲାଇସେନ୍ସ ନେଉଛନ୍ତି, ଜମି ଲିଜ୍ ନେଉଛନ୍ତି, କୁକୁଡ଼ା ଫାର୍ମ ଲିଜ୍ ନେଉଛନ୍ତି, ଇନ୍ଦିରା ଆବାସ ସେଇମାନେ ନେଉଛନ୍ତି। ଯେ ତାଙ୍କରି ଇଏ ଗୋଟେ ସରକାର, ତାଙ୍କରି ବ୍ୟକ୍ତିଗତ ପାଣ୍ଠିକି ବ୍ୟକ୍ତିଗତ ଲୋକ ଲୁଣ୍ଠୁଛନ୍ତି। ଆପଣମାନେ ଦେଖନ୍ତୁ, ଅଲଗା ରାଜ୍ୟରେ ଭତ୍ତା 2000, ଓଡ଼ିଶାରେ 500। ଆଚ୍ଛା, 500 ଟଙ୍କାରେ ଏ ଓଡ଼ିଶାବାସୀକି ଭଣ୍ଡଉଛନ୍ତି। ଆଚ୍ଛା, ନିଯୁକ୍ତି ନାହିଁ, ଶିଳ୍ପ କାରଖାନା ନାହିଁ, ଦାଦନ ଖଟୁଛନ୍ତି ଓଡ଼ିଶାବାସୀ, ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଶବ ଆସିଲା ବେଳକୁ ମା ପୁଅ ଦେଖା ହେଉନାହିଁ। ଆଚ୍ଛା, ଏଇ ଅବସ୍ଥାରେ ସରକାର ଚାଲିଛି। ତେଣୁ ଆମର ଆଜି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ, ଆମର ଓଡ଼ିଶାବାସୀଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ କରୁଛୁ, ଏ ସରକାରକୁ ଚେକଅପ୍ ଦିଅନ୍ତୁ, ଓଡ଼ିଶାରେ ବିଜେପି ସରକାର ଆଣନ୍ତୁ।
ନରେନ୍ଦ୍ର ମୋଦିର ଡବଲ ଇଞ୍ଜିନ ସରକାରକୁ ଦେଲେ ଆପଣମାନେ ସୁଶାସନ ଆଦର୍ଶ ସରକାରଟି ପାଇବେ।
ସରକାର, ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଆସୁଥିବା କେନ୍ଦ୍ରରୁ ଅନୁଦାନ ଏଠି ବାଟମାରଣା ହେଉଛି। ନରେନ୍ଦ୍ର ମୋଦି ସରକାର ଦୀର୍ଘ 9 ବର୍ଷରେ 18,83,000 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ବିଭିନ୍ନ ମାଧ୍ୟମ, ଯୋଜନା ମାଧ୍ୟମରେ। କିନ୍ତୁ ସେ ଯୋଜନା ଆଜି ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବାରେ ଏଠି ବିଫଳ ହେଇଛି। ଏଠି ବ୍ଲକ ଅଫିସରେ ପାଖାପାଖି 50% ପିସି କାରବାର ହେଉଛି। ତେଣୁ 50% ପିସି ଇଏ ପୁରା ସାରା ଓଡ଼ିଶାର ସବୁଯାକ ବ୍ଲକ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଜାଗାରେ ପ୍ରାୟ ପାଖାପାଖି 50% ପିସି ଯାଉଛି। ତେଣୁ ଏମିତି ହାରାହାରି ଦେଖିବାକୁ ଗଲେ ସାରା ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପିସିରେ ଯାଉଛି। ତେଣୁ 1 ଲକ୍ଷ କୋଟି ଟଙ୍କା ଯେତେବେଳେ ପିସିରେ ଯାଉଛି, ଏ ସରକାର କେବଳ ପିସିର ସରକାର। ଏ ସରକାରରେ ଗଣତନ୍ତ୍ରର କୌଣସି ମୂଲ୍ୟବୋଧ ନାହିଁ, ଅଗଣତାନ୍ତ୍ରିକ ପ୍ରଥାରେ ଚାଲିଛି। ଯେଉଁମାନେ ଏଠି ନିର୍ବାଚିତ ପ୍ରତିନିଧି ଅଛନ୍ତି, ଏ ବ୍ଲକର ସରପଞ୍ଚ, PS member, ଜିଲ୍ଲା ପରିଷଦ ମେମ୍ବର ଏବଂ ଅନ୍ୟାନ୍ୟ, ସେମାନେ ଏଠି ଅବହେଳିତ ହେଉଛନ୍ତି। ତାଙ୍କ କଥା ଏଠି ବିଚାର କରାଯାଉନାହିଁ। ଏଠି ବିଡ଼ିଓ ହେଉଛନ୍ତି ସର୍ବେ ସର୍ବା, ଆଉ ଉପରେ କଲେକ୍ଟର ହେଉଛନ୍ତି ଜିଲ୍ଲାରେ ସର୍ବେ ସର୍ବା, ତା ଉପରେ ଆସିଲେ ପାଣ୍ଡିଆନ ସର୍ବେ ସର୍ବା। ତେଣୁ ଏଠି ବିଧାୟକ ହୁଅନ୍ତୁ, ଏଠି ମନ୍ତ୍ରୀ ହୁଅନ୍ତୁ, ଏଠି MP ହୁଅନ୍ତୁ, କୌଣସି ଗୋଟିଏ ଲୋକଙ୍କର ନିର୍ବାଚନ ପ୍ରତିନିଧି ହିସାବରେ ତାଙ୍କର ଯେଉଁମାନେ ତାଙ୍କର ପାଣ୍ଠିକୁ ଠିକ୍ ଭାବରେ ବିନିଯୋଗ ନ କରିପାରି ବର୍ତ୍ତମାନ ହତୋତ୍ସାହ ହେଲେଣି। ସେମାନେ ଲୋକଙ୍କର କଥାକୁ ଆନ୍ସର ଦେଇପାରୁନାହାନ୍ତି, ବିଭିନ୍ନ ଜାଗାରେ ଲୁଚିବା ଆରମ୍ଭ ହେଲାଣି। ତେଣୁ ଲୋକ ଆଉ କିଛି ଦିନ ପରେ ସେମାନେ ଘରେ ଶୋଇପଡ଼ିବେ ଏବଂ ଲୋକ ଖୋଜୁଥିଲେ ମଧ୍ୟ ମିଳିବେ ନାହିଁ। ବିଜେଡ଼ିର ଯେଉଁମାନେ କାର୍ଯ୍ୟକର୍ତ୍ତା, ନିର୍ବାଚିତ ପ୍ରତିନିଧି, ଯେଉଁମାନେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ସେମାନେ ଲୋକଙ୍କର ଆନ୍ସର ଦେଇପାରିବେ ନାହିଁ, ଲୁଚିବା ଆରମ୍ଭ କରିବେ। ନିଶ୍ଚିତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାର କରିବ। ଏଇଟା ହେଉଛି ପ୍ରାକ୍ ସୂଚନା।
5T କାର୍ଯ୍ୟକ୍ରମ ସବୁ ଆସିଛି।
5T ତ ସବୁଠୁ ଡେଞ୍ଜରସ୍ ସ୍କିମ୍ ହେଇଛି।
ତାପରେ ମତ କ'ଣ ଦେବେ?
5T ସମସ୍ତଙ୍କର ଯେତେ ନିର୍ବାଚିତ ପ୍ରତିନିଧି ଅଛି, ସମସ୍ତଙ୍କର କାର୍ଯ୍ୟକ୍ରମ, ସମସ୍ତଙ୍କର ସୁବିଧା ଏବଂ ସମସ୍ତଙ୍କର ଅଧିକାରକୁ ହାଇଜାକ୍ କରିନେଇଛି 5T।
ହ୍ୟାଲୋ, ଏଇବା ଗେଟ୍ ପାଖରେ। ହଁ।
5Tରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଗାଁ ଗହଳିରେ କାମ ହେଉଛନ୍ତି, ସେ କାମରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାଉଛି ପିସି କାରବାରରେ। ଆପଣଙ୍କର 5 ଲକ୍ଷ ଟଙ୍କା ଯୋଜନା, ଲକ୍ଷେ ଟଙ୍କାରେ କାମ ସାରିକି 4 ଲକ୍ଷ ଟଙ୍କା ହଡ଼ପ ହେଇଯାଉଛି। ତେଣୁ ବିଭିନ୍ନ ଯୋଜନା, କୌଣସି ଜିଲ୍ଲା ପରିଷଦ ହୁଅନ୍ତୁ, କୌଣସି PS member ହୁଅନ୍ତୁ, କୌଣସି ସରପଞ୍ଚଙ୍କର ଭୂମିକା ନାହିଁ। ଏବେ ସରପଞ୍ଚମାନେ ଆନ୍ଦୋଳନ କରୁଛନ୍ତି, ଜିଲ୍ଲା ପରିଷଦ ମାନେ ଆନ୍ଦୋଳନ କରୁଛନ୍ତି, PS ମେମ୍ବରମାନେ ଆନ୍ଦୋଳନ କରୁଛନ୍ତି। ତେଣୁ କାହାର ଲୋକ ପ୍ରତିନିଧିମାନଙ୍କର କୌଣସି ଭୂମିକା ନାହିଁ। ଆମେ ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କୁ ଭୋଟ ଦେଇଛୁ, ସେ ଭୋଟ ବୃଥାରେ ପାଣିରେ ପଡ଼ୁଛି। ତେଣୁ ଆମେ ମାନେ ଆସିଛୁ ଯେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଆମେ ଆସିଛୁ ଲୋକ ପ୍ରତିନିଧିମାନଙ୍କର ସୁଯୋଗ, ତାଙ୍କର ଅଧିକାର ସୁଯୋଗ ଦେବା ପାଇଁ। ଏ ଯେଉଁ ବିଡ଼ିଓ ମହୋଦୟ ଆଜି ବିଜେଡ଼ିର ବ୍ଲକ ସଭାପତି ପାଲଟିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ହେବ। ଆଉ ଆଗାମୀ ଦିନରେ ୟାକୁ ଯଦି ଏଥିରୁ କ୍ଷାନ୍ତ ନ ହୁଏ, ତାହେଲେ ଏ ବ୍ଲକ ଅଫିସ ପୁରା ତାଲା ପକାଇବା ପାଇଁ ଆମେ ପଛେଇବୁ ନାହିଁ।